କେତେ କୋଟିର ମାଲିକ ସୌରଭ ଗାଙ୍ଗୁଲି? ବାୟୋପିକରୁ ଦାଦାଙ୍କୁ ମିଳିବ କେତେ ଟଙ୍କା? ସମ୍ପତ୍ତି ଜାଣିଲେ ଉଡ଼ିଯିବ ହୋସ୍। ଭାରତୀୟ କ୍ରିକେଟ ଇତିହାସରେ ଯେତେବେଳେ ଜଣେ ନିର୍ଭୀକ ଓ ଆକ୍ରମଣାତ୍ମକ ଅଧିନାୟକଙ୍କ କଥା ଉଠେ, ସେତେବେଳେ ଆଗକୁ ଆସେ ସୌରଭ ଗାଙ୍ଗୁଲି ବା ଆମ ପ୍ରିୟ ଦାଦାଙ୍କ ନାଁ। ଲର୍ଡସର ବାଲକୋନିରେ ଜର୍ସି ଖୋଲି ଉଡ଼ାଇବାର ସେହି ଦୃଶ୍ୟ ଆଜି ବି ପ୍ରତିଟି ଭାରତୀୟ କ୍ରିକେଟ ପ୍ରେମୀଙ୍କ ମନରେ ଶିହରଣ ସୃଷ୍ଟି କରେ। ବର୍ତ୍ତମାନ ସେହି ଜୀବନ୍ତ କିମ୍ବଦନ୍ତୀଙ୍କ ଜୀବନୀ ବଡ଼ ପରଦାକୁ ଆସିବାକୁ ପ୍ରସ୍ତୁତ ହେଉଛି। ସୌରଭ ଗାଙ୍ଗୁଲିଙ୍କ ଜନ୍ମଦିନ ଅବସରରେ ତାଙ୍କ ବାୟୋପିକ୍ ଦାଦା ଦ ସୌରଭ ଗାଙ୍ଗୁଲି ଷ୍ଟୋରିର ପ୍ରଥମ ଝଲକ ସାମ୍ନାକୁ ଆସିଛି। ବଲିଉଡର ଜଣେ ଦକ୍ଷ ତଥା ପ୍ରତିଭାବାନ ଅଭିନେତା ରାଜକୁମାର ରାଓ ଏହି ଚଳଚ୍ଚିତ୍ରରେ ଗାଙ୍ଗୁଲିଙ୍କ ଭୂମିକାରେ ଅଭିନୟ କରୁଛନ୍ତି। ରାଜକୁମାର ନିଜେ ସୋସିଆଲ ମିଡିଆରେ ଏହି ଫିଲ୍ମର ଫାଷ୍ଟ ଲୁକ୍ ସେୟାର କରି ପ୍ରଶଂସକଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିଛନ୍ତି। 14 ମେ 2027ରେ ଏହି ଚଳଚ୍ଚିତ୍ରଟି ପ୍ରେକ୍ଷାଳୟକୁ ଆସିବା ପାଇଁ ଦିନ ଧାର୍ଯ୍ୟ କରାଯାଇଛି। 2008ରେ ଅନ୍ତର୍ଜାତୀୟ କ୍ରିକେଟ ଏବଂ 2012ରେ ଆଇପିଏଲ୍ରୁ ବିଦାୟ ନେଇଥିବା ଗାଙ୍ଗୁଲିଙ୍କ କ୍ରେଜ୍ ଆଜି ବି ଅତୁଟ। କ୍ରିକେଟ ପଡ଼ିଆରୁ ଦୂରେଇ ଯିବାର ଦଶନ୍ଧିଏ ପରେ ମଧ୍ୟ ତାଙ୍କର ବ୍ୟକ୍ତିତ୍ୱ ଏବଂ ଆୟରେ କୌଣସି ଭଟ୍ଟା ପଡ଼ିନାହିଁ। 2025 ସୁଦ୍ଧା ତାଙ୍କର ମୋଟ ସମ୍ପତ୍ତି ପ୍ରାୟ 700 କୋଟି ଟଙ୍କା ବୋଲି ଆକଳନ କରାଯାଉଛି। କୋଲକାତାରେ ତାଙ୍କର 7 କୋଟି ଟଙ୍କାର ବିଳାସପୂର୍ଣ୍ଣ ପ୍ରାସାଦଠାରୁ ଆରମ୍ଭ କରି ଲଣ୍ଡନରେ ଥିବା ଫ୍ଲାଟ୍ ଏବଂ ଦାମୀ କାର୍ ସଂଗ୍ରହ ତାଙ୍କର ରାଜକୀୟ ଜୀବନଶୈଳୀର ପରିଚୟ ଦିଏ। ଗାଙ୍ଗୁଲିଙ୍କ କ୍ରିକେଟ କ୍ୟାରିୟର ଯେତିକି ପ୍ରଭାବଶାଳୀ, ତାଙ୍କର ପ୍ରଶାସନିକ ଦକ୍ଷତା ମଧ୍ୟ ସେତିକି ଉଚ୍ଚକୋଟୀର। ସେ ଭାରତ ପାଇଁ 113ଟି ଟେଷ୍ଟରେ 7212 ରନ୍ ଏବଂ 311ଟି ଦିନିକିଆରେ 11,363 ରନ୍ ସଂଗ୍ରହ କରିଛନ୍ତି। କେବଳ ବ୍ୟାଟ୍ସମ୍ୟାନ୍ ଭାବେ ନୁହେଁ, ସେ ଜଣେ ସଫଳ ଅଧିନାୟକ ଭାବେ ଟିମ୍ ଇଣ୍ଡିଆକୁ ବିଦେଶ ମାଟିରେ ଜିତିବା ଶିଖାଇଥିଲେ। କ୍ରିକେଟ ପରେ ସେ ବିସିସିଆଇ ସଭାପତି ଭାବେ ମଧ୍ୟ ଦାୟିତ୍ୱ ତୁଲାଇ ନିଜର ପ୍ରଶାସନିକ ଦକ୍ଷତା ପ୍ରମାଣିତ କରିଛନ୍ତି। ସାଧାରଣତଃ ଜଣେ ଖେଳାଳିଙ୍କ ବାୟୋପିକ୍ରେ କେବଳ ତାଙ୍କର ସଫଳତା ଦେଖାଯାଏ, କିନ୍ତୁ ଦାଦାଙ୍କ କ୍ଷେତ୍ରରେ ତାଙ୍କର ସଂଘର୍ଷ, ଦଳରୁ ବାଦ୍ ପଡ଼ିବା ଏବଂ ପୁଣି ଥରେ ଦୁର୍ଦ୍ଧର୍ଷ ପ୍ରତ୍ୟାବର୍ତ୍ତନ କରିବା ଏକ ବଡ଼ ପ୍ରେରଣା। ରାଜକୁମାର ରାଓଙ୍କ ଭଳି ଜଣେ ମେଥଡ ଆକ୍ଟର ଗାଙ୍ଗୁଲିଙ୍କର ସେହି ସ୍ୱତନ୍ତ୍ର ଷ୍ଟାଇଲ ଏବଂ ଆଟିଟ୍ୟୁଡକୁ ପରଦାରେ କିଭଳି ରୂପାୟନ କରୁଛନ୍ତି, ତାହା ଦେଖିବାକୁ ଦର୍ଶକ ଚାହିଁ ରହିଛନ୍ତି। ସୌରଭ ଗାଙ୍ଗୁଲି କେବଳ ଜଣେ କ୍ରିକେଟର ନୁହନ୍ତି, ବରଂ ଏକ ଭାବନା। ତାଙ୍କର ଏହି କାହାଣୀ ବକ୍ସ ଅଫିସରେ ନୂଆ ରେକର୍ଡ କରିବା ସହ ଆଗାମୀ ପିଢ଼ିର କ୍ରିକେଟରମାନଙ୍କ ପାଇଁ ଏକ ବଡ଼ ଶିକ୍ଷା ହେବ ବୋଲି ଆଶା କରାଯାଉଛି। Bureau report, Kanak digital.